ଜୟ ଜଗନ୍ନାଥ ପିଲାମାନେ। ଆଜିର କ୍ଲାସ୍ରେ ଆମେ ଦେଖିବା ଜ୍ୟାମିତିର ସାଦୃଶ୍ୟ ଯେଉଁ ଅନୁଶୀଳନୀ ଏ ରହୁଛି ତାର 5 ନମ୍ବର ପାଖରୁ ଦେଖିବା। 4 ନମ୍ବର ପର୍ଯ୍ୟନ୍ତ ଆମେ ପୂର୍ବ କ୍ଲାସ୍ରେ ଆଲୋଚନା କରିଥିଲେ, ଉପପାଦ୍ୟ 1, ଉପପାଦ୍ୟ 2 ମଧ୍ୟ ଆଲୋଚନା କରିଥିଲେ। ଯଦି ତୁମେ ଏପର୍ଯ୍ୟନ୍ତ ସେ କ୍ଲାସ୍ ଦେଖିନାହ, ନିଶ୍ଚିତ ଭାବେ ଯାଇକି ଆମ ଚ୍ୟାନେଲରେ ଦେଖିଦେବ। ଠିକ୍ ଅଛି। ସୋ ପିଲାମାନେ, ଆଜି ଏ କ୍ଲାସ୍ରେ ଆମେ ଦେଖିବା 5 ନମ୍ବର ଆଉ ପାଖରୁ ଦେଖିବା, 5 ନମ୍ବର ପାଖରୁ ଦେଖିବା। ଠିକ୍ ଅଛି। 5 ନମ୍ବରର ଗୋଟେ ଚିତ୍ର ତୁମମାନଙ୍କୁ ଦେଇଛି। ଠିକ୍ ଅଛି, ଏଥିରେ ଚିତ୍ର ଦେଇଛି। ସୋ ଏଇଟା ଦେଇଛି ଏ, ଏଇଟା ଦେଇଛି ବି, ଏକୁ ଦେଇଛି ସି। ଓକେ, ଏଇଠି ଗୋଟେ ଦେଇଛି, ଏଇଟା ଦେଇଛି ଡି ପିଲାମାନେ ଦେଇଛି, ଏକୁ ଦେଇଛି ଇ ବୋଲି ଦେଇଛି। ଠିକ୍ ଅଛି, ଏକୁ ଦେଇଛି 50 ଡିଗ୍ରୀ, ଏଇଠି ଦେଇଛି 65 ଡିଗ୍ରୀ, ଏକୁ ଦେଇଛି 65 ଡିଗ୍ରୀ। ଠିକ୍ ଅଛି, ପଚାରିଛି କ'ଣ କରିବାକୁ ପଚାରିଛି? ପଚାରିଛି ତ ମୁଁ ପଚାରିଛି, ଦେଇଛି ଏଡି ହେଉଛି 3 ସେମି ହେଲା, ଦେନ୍ ଏଇ ବାଇ ଇସି ହେଉଛି କେତେ? 2/1। ଏବେ ପଚାରୁଛି ଡିବି ଓ ଏବିର ଦୈର୍ଘ୍ୟ କେତେ? କିଛି ପିଲା ଅଛନ୍ତି ଡାଇରେକ୍ଟ ଏକୁ କରିଦେବାକୁ ଚେଷ୍ଟା କରିବେ, ଆଉ କିଛି ମଧ୍ୟ ଜାଣିଥିବେ ଡାଇରେକ୍ଟ କରିବ, କିନ୍ତୁ ଡାଇରେକ୍ଟ ଏଟା କରିପାରିବ ନାହିଁ। କାହିଁକି ନା ଯେଉଁ ସୂତ୍ର ତୁମେ ଜାଣିଛ AD by DB equal to AE by EC, ଏ ସୂତ୍ର ଯେଉଁ ଜାଣିଛ, ଏ ସୂତ୍ର ପକେଇ ତୁମେ ଡାଇରେକ୍ଟ କରିପାରିବ ନାହିଁ। କାହିଁକି କରିପାରିବ ନାହିଁ ପିଲାମାନେ? କାହିଁକି ନା ଏଇ ଯେଉଁ ପ୍ରଶ୍ନ ପଚାରିଛି, ଏ ପ୍ରଶ୍ନରେ ତୁମକୁ ଦତ୍ତ ନାହିଁ ଯେ ଡି ବିସି ସହିତ ସମାନ୍ତର ବୋଲି ତୁମକୁ ଦତ୍ତ ନାହିଁ। ଯଦି ଦତ୍ତ ଏଇଟା ନାହିଁ, ତାହେଲେ ତୁମେ ଉପପାଦ୍ୟ 1 କେମିତି ପ୍ରମାଣ କରିପାରିବ? ଉପପାଦ୍ୟ 1 ତୁମକୁ ଦେଇଛି କ'ଣ? ଯଦି ଡି ବିସି ସହିତ ସମାନ୍ତର ହୁଏ ତେବେ ଯାଇକି ଏଇଟା ସମାନ ହେଇପାରିବ, ନ ଯଦି ଏଇଟା ଥିବ ତାହେଲେ ଏଇଟା ହେଇପାରିବ। ଉପପାଦ୍ୟ 2 କହୁଛି, କିନ୍ତୁ ୟା ଭିତରୁ କେଉଁଟା ତୁମକୁ ଦେଇ ନାହିଁ, କାରଣ ସମାନ୍ତର ବୋଲି କେବେ ତୁମକୁ ଏବେ ଦେଇନାହିଁ। ପ୍ରଥମେ ତୁମକୁ କ'ଣ କରିବାକୁ ପଡ଼ିବ? ଡି ବିସି ସହିତ ସମାନ୍ତର ବୋଲି ପ୍ରମାଣ କରିବାକୁ ପଡ଼ିବ। ତେବେ କେମିତି ସମାନ୍ତର କରିବା? ଦେଖ, ଏଠି ଗୋଟେ ତ୍ରିଭୁଜ ଅଛି, ADE ତ୍ରିଭୁଜ, ADE ତ୍ରିଭୁଜ, ADE ତ୍ରିଭୁଜରେ ଏ କୋଣ ହେଲା କେତେ? 50 ଡିଗ୍ରୀ। ଇ କୋଣ କେତେ ହେଲା? 65 ଡିଗ୍ରୀ। ତାହେଲେ ଏ ଡି କୋଣଟା କେତେ ହେବ? ଡି କୋଣଟା କେତେ ହେବ? 180 ଦ୍ୱାରା ମାଇନସ୍ କରିବା, 180 ମାଇନସ୍ 50 ମାଇନସ୍ 65 କେତେ ହେବ? 65 ଡିଗ୍ରୀ। ତାହେଲେ ଡି କୋଣଟା ହେଲା କେତେ? 65 ଡିଗ୍ରୀ। ଓକେ, ଏବେ ଡି କୋଣ ହେଲା 65 ଆଉ ଇଏ ହେଲା 65। ତେବେ ଏଇ ଦୁଇଟା କୋଣ କି କୋଣ? ଅନୁରୂପ କୋଣ। ଜାଣିଥିବ ଏକାନ୍ତର ଅନୁରୂପ କୋଣ। ତାହେଲେ ଲେଖିବ ଡି କୋଣ ଓ ବି କୋଣ ଇକ୍ୱାଲ୍ ଟୁ 65 ଡିଗ୍ରୀ। ପାଖରେ ଲେଖିବ ଅନୁରୂପ କୋଣ। ଅନୁରୂପ କୋଣ ସମାନ ଅଛନ୍ତି, ସମାନ ଆମେ କରିନାହାନ୍ତି, ସେ ସମାନ ଅଛନ୍ତି। ସୋ ନବମ ଶ୍ରେଣୀରେ ଅନୁରୂପ କୋଣ ଉପପାଦ୍ୟ ଗୋଟେ ଥିଲା, ଆଉ ଗୋଟେ ଥିଲା ଏକାନ୍ତର କୋଣ ଉପପାଦ୍ୟ। ଏକାନ୍ତର କୋଣ ଉପପାଦ୍ୟ କହୁଛି ଯଦି ଦୁଇଟି କୋଣ ଏକାନ୍ତର କୋଣ ସମାନ ହେଉଛି ତେବେ ଦୁଇଟି ସମାନ୍ତର ହେବ, ବାହୁ ଦୁଇଟି ବା ସରଳରେଖା ଦୁଇଟି ସମାନ୍ତର ହେବ। ଆଉ ଯଦି ଦୁଇଟି ଅନୁରୂପ କୋଣ ସମାନ ହେଉଛନ୍ତି ତେବେ ସମାନ୍ତର ମଧ୍ୟ ହେବ। ତେବେ ଏଠି ଅନୁରୂପ କୋଣ ସମାନ। ସୋ ଅନୁରୂପ କୋଣ ଉପପାଦ୍ୟ କହୁଛି ଡିଇ ସମାନ୍ତର ବିସି। ପାଖରେ ଲେଖିବ ଅନୁରୂପ କୋଣ ଉପପାଦ୍ୟ। ନବମ ଶ୍ରେଣୀ ନ ଲେଖିବା ଦରକାର ନାହିଁ, ଆଉ ଗୋଟେ ଉପପାଦ୍ୟ ଲେଖିଦେବ। ତେବେ ଏବେ ଆମେ ପାଇଲେ ଡି ହେଉଛି ବିସି ସହିତ ସମାନ୍ତର। ତେବେ ଆମ ପାଖରେ ଏବେ ଗୋଟେ ଆସିଲା କ'ଣ ଉପପାଦ୍ୟ 1 ଅନୁସାରେ AD by DB ବା BD equal to AE by EC ବୋଲି ଆମ ପାଖରେ ଏବେ ଆସିଗଲା, ଆଉ କିଛି ଅସୁବିଧା ନାହିଁ। ଏବେ ଯାହାର ମୂଲ୍ୟ ଦେଇଛି ତାକୁ ଆମେ ପକେଇଦେବା। ଦେଖ, ଏଇ ବାଇ ଇସି ଦେଇଛି 2/1, ଏଡି ଦେଇଛି 3, ତ ଏଠି ଜାଗାରେ 3 ପକେଇଦେଲେ by DB equal to AE by EC କେତେ? 2/1। ଠିକ୍ ଅଛି, ଏବେ କ'ଣ କରିବା? ଆକୁ ବଜ୍ରଗୁଣନ କରିବା। ଡିବି 2 ଡିବି ଇକ୍ୱାଲ୍ ଟୁ 3, ଡିବି ଇକ୍ୱାଲ୍ ଟୁ 3/2, 3/2ଟା କେତେ ହେବ? 1.5। ତାହେଲେ ବିଡି ହେଲା କେତେ? 1.5। ତାହେଲେ ଏଡି ଥିଲା 3, 1.5। ଏବେ ଆମର ଆନ୍ସର୍ ହେଇଗଲା। ଠିକ୍ ଅଛି। ସୋ ପିଲାମାନେ, ଏଇଭଳି ତୁମେ ଏକୁ ସଲ୍ଭ କରିବାକୁ ଚେଷ୍ଟା କରିବ। ସୋ ପିଲାମାନେ, ଯେଉଁଟା ମୁଁ କହିଲି ସେ ଭୁଲଟା କେବେ କରିବନି। ଯେଉଁଟାକି କହିଲି କି ପିଲାମାନେ ଏଟାକୁ ସମାନ୍ତର ବୋଲି ପ୍ରଥମେ ନେଇଯିବେ, ସେଟା କେବେ ବି ନୁହେଁ। କାହିଁକି ଯଦି ସମାନ୍ତର ନେଇଯାଆନ୍ତା ତେବେ କୋଣ ଗୁଡ଼ା କାହିଁ ଦେଇଥାନ୍ତା? କୋଣ ଗୁଡ଼ା ଦେବାର ତ କିଛି ତ ଗୋଟେ କାରଣ ଥିବ ନା। ସୋ କାରଣଟା ହେଉଛି କୋଣ ଦେଇକି ତୁମେ ଅନୁରୂପ କୋଣ କରିବ, କରିସାରିଲା ବେଳକୁ ସମାନ୍ତର କରିକି ତାର ଏଇ ସୂତ୍ର ନେବ। ଠିକ୍ ଅଛି, ଏବେ ସେଇ ଯେଉଁ 5 ନମ୍ବର ଡବଲ ଏ ପ୍ରଶ୍ନଟି ଦେଖିବା। ଠିକ୍ ଅଛି। ଓକେ ପିଲାମାନେ, ଧୈର୍ଯ୍ୟ ଧର, ସବୁ ପ୍ରଶ୍ନ ଆରାମସେ କରିବା। ଡବଲ ଏ ପ୍ରଶ୍ନଟା ଆମେ ଦେଖିବା। ଡବଲ ଏ ପ୍ରଶ୍ନ କ'ଣ ଦେଇଛି ପିଲାମାନେ? ଦେଇଛି ଚିତ୍ର 1.26ରେ MNQR ସମାନ୍ତର। ଏ ଦେଖିବା, ଚିତ୍ର ଗୋଟେ ଦେଇଛି, କ'ଣ ଦେଇଛି? PQR, ଏଠି ଦେଇଛି MN। ଠିକ୍ ଅଛି, ବଢ଼ିଆ କଥା। MN ଦେଇଛି। PQR ଚିତ୍ରରେ MN ସମାନ୍ତର କ୍ୟୁ ଆର୍। ଏଠି ଦେଲା ସମାନ୍ତର କରିବାକୁ, ଏଠି ଦେଇନଥିଲା। ଏଠି ସମାନ୍ତର ଦେଇଦେଇ ସେଠି ଦେଇନଥିଲା। ତ ଦେଇନାହିଁ ମାନେ ଆଉ କେମିତି ନେବା? ନେଇପାରିବାନି। ଗଣିତରେ କିଛି ମନେ ମନେ ନେଇପାରିବା ନାହିଁ। ତାପରେ ଦେଇଛି NR equal to 2/5 PR। ତାପରେ ସବୁ ବାହାର କର। ତାପରେ ଦେଇଛି PQ equal to 10 semi ହେଲେ, 10 ସେମି ହେଲେ PM ବାହାର କର ଆଉ QM ବାହାର କର। ଠିକ୍ ଅଛି। ଏବେ ଯେଉଁ ଦେଇଛି ଆମର NR equal to 2/5 PR, ତେବେ ପି ଆର୍ଟା ଗୁଣା ହେଇକି ସେପଟେ ଗୁଣା ଦେବ। So NR by PR equal to 2/5। So NR କିଏ? NR by PR ହେଲା କେତେ? 2/5। ତାହେଲେ PQ ହେଉଛି କେତେ? 10। ତାହେଲେ ଇଏ 2/5 ହେଉଛି, NR by PR ହେଲା କେତେ? 2/5। ଠିକ୍ ଅଛି। ଓକେ, ତାହେଲେ ଆମ ପାଖରେ ଗୋଟେ ସୂତ୍ର ଅଛି। କ'ଣ ଅଛି ଦେଖ ଏଠି। ଇଏ ଯଦି NR by PR ଯାଉଛି, ଠିକ୍ ଅଛି, ତାହେଲେ NR by PR ଯାଉଛି, ତାହେଲେ ଏପଟରେ କିଏ ଯିବ? NR ସହିତ ଏଠି କିଏ ଅଛି? QM ଅଛି, ବାଇ MP ଅଛି। ସୋ ଏଠି କ'ଣ କରିବ? ଏପଟରୁ ଗୋଟେ ଏକ ମାଇନସ୍ କରିଦିଅ। ତାହେଲେ ଦେଖ, NR by PR ଜାଗାରେ ଆମେ କେତେ ଲେଖିଦେବା? 2/5 ଲେଖିଦେବା। ତାହେଲେ ଏପଟରୁ ଗୋଟେ ଏକ ମାଇନସ୍ କରିଦେବା, ସେପଟୁ ଗୋଟେ ଏକ ମାଇନସ୍ କରି ଦେଖିବା। 2/5 ଫେଡ଼ାଣ 1 equal to QM by MP minus 1। So ଏଠି ଲସ୍ ହେଇଗଲା 5, 2 ଫେଡ଼ାଣ 5। ଠିକ୍ ଅଛି। ଏଠି କ'ଣ କରିବ? MQ ହେଲେ କ'ଣ ହେବ ପିଲାମାନେ? QM। Okay, 1 plus କରିଦେଲେ କେତେ ହେବ? QM ଦେଖିବା, QM plus MQ, QM plus MQ କେମିତି ହେବ? MP ଅଛି, MP। ଠିକ୍ ଅଛି। QM plus MP ହେଲେ କ'ଣ ହେବ ପିଲାମାନେ? QM plus MP ହେଲେ ଏଇଟା ହେଇଯିବ QP ହେଇଯିବ ନା? QP ହେଉଛି 10। ଠିକ୍ ଅଛି, ବଢ଼ିଆ କଥା। ଠିକ୍ ଅଛି ପିଲାମାନେ, ଏଠି ମାଇନସ୍ କରିବନି, 1 ପ୍ଲସ୍ କରିଦେବ। ଠିକ୍ ଅଛି। କେଉଁଠି କରିବ? ମୁଁ ଆଉଥରେ କରିଦେବ, ଦେଖ ପିଲାମାନେ ତୁମମାନଙ୍କ ପାଇଁ। ଓକେ, ଦେଖ, ଏଠି କ'ଣ କରିବ? 1 ପ୍ଲସ୍ କରିଦେବ। ଠିକ୍ ଅଛି, କିଛି ନାହିଁ ପିଲାମାନେ, ଭୁଲ ତ ହୁଏ। ସୋ 1 ପ୍ଲସ୍ କରିଦେଲେ, ଏପଟେ ବି 1 ପ୍ଲସ୍ କରିଦେବା। QM by MP plus 1। So loss ହେଇଗଲା କେତେ? 5, 2 ମିଶାଣ 5। ଏଠି କ'ଣ ହେଲା? ଲସ୍ ହେଇଗଲା MP QM plus MP। So QM ଏଇଟା, MP ଏଇଟା, ତାହେଲେ କେତେ ହେଲା? PQ ହେଇଗଲା। ଉପରଟା ହେଲା କେତେ? PQ by MP equal to କେତେ ହେଲା? 5 2 7 ବାଇ 5। ଠିକ୍ ଅଛି। ତାହେଲେ PQ by MP କେତେ ହେଲା? 7 ବାଇ 5। ସୋ PQ କେତେ? 10 ଦେଇଛି। ସୋ 10 by MP equal to 7 by 5। So 7 MP equal to ବଜ୍ରଗୁଣନ କରିଦେବା, 10 ପଞ୍ଚା 50, MP equal to 50 by 7। ଠିକ୍ ଅଛି। MP କେତେ ହେଲା? 50 ବାଇ 7। ସୋ କିଛି ପିଲା କହୁଥିବେ, ସାର୍, ଏଠି ମାଇନସ୍ ପ୍ଲସ୍ କ'ଣ କେମିତି ବୁଝିବା? ଠିକ୍ ଅଛି। ସୋ ପିଲାମାନେ ଦେଖ, ଯେତେବେଳେ ତୁମକୁ ଏଇଟା ଦେଇଛି, QM ଦେଇଛି ନା, QM by MP ତୁମ ପାଖରେ ଅଛି, QM by MP ତୁମ ପାଖରେ ଅଛି, କିନ୍ତୁ ବାହାର କରିବାକୁ PQ ଦେଇଛି, ବଡ଼ଟା ଦେଇଛି, ଛୋଟଟାରୁ ବଡ଼ଟା ବାହାର କରିବାକୁ ଦେଇଛି। ଅର୍ଥାତ୍ ଏଇଆକୁ ଦେଇଛି ଟୋଟାଲ୍, ତୁମେ ବଡ଼ ବାହାର କରିବ, କିମ୍ବା ଏଇଟା ଦେଇଛି ବଡ଼ ବାହାର କରିବ, ଏପଟେ ଦେଇଛି ବଡ଼ଟା ବାହାର କରିବ, ଟୋଟାଲଟା ବାହାର କରିବ। ସେତେବେଳେ ତୁମେ 1 କ'ଣ କରିବ? ପ୍ଲସ୍ କରିଦେବ। ଠିକ୍ ଅଛି। ଏଠି କ'ଣ କରିବ? 1 ତୁମେ ଚୁପଚାପ ଏଠି କ'ଣ କରିବ? ପ୍ଲସ୍ କରିଦେବ। ଠିକ୍ ଅଛି। ସୋ ପିଲାମାନେ, ଏକୁ ଲେଖିଦିଅ। ଆଉ 5 ନମ୍ବର ତ୍ରିପୁଲ I ପ୍ରଶ୍ନଟି ତୁମେ ଏଇଭଳି ନିଜେ କରିବ। ତ ଏଠି ପ୍ଲସ୍ ହେଇଛି, ସେଠି ମାଇନସ୍ ମଧ୍ୟ କରିବ, କରିକି କରିପାରିବ। ସୋ 5 ନମ୍ବର ତ୍ରିପୁଲ I ନିଜେ କରିବ। ଏବେ ଆମେ 6 ନମ୍ବର ପ୍ରଶ୍ନକୁ ଆଲୋଚନା କରିବା। ଠିକ୍ ଅଛି ପିଲାମାନେ। ଓକେ, 6 ନମ୍ବର ପ୍ରଶ୍ନ ପିଲାମାନେ ଦେଇଛି, ABC ତ୍ରିଭୁଜରେ କ'ଣ ଦେଇଛି ପିଲାମାନେ? ABC ତ୍ରିଭୁଜରେ ସବୁ ଦତ୍ତ ସବୁଥିରେ ଲେଖୁଥିବ ପିଲାମାନେ। ଦର୍ଶାଅ ପ୍ରମାଣ ମାନେ ଦତ୍ତ ଲେଖିବ, ପ୍ରାମାଣ ଲେଖିବ, ଯଦି ଅଙ୍କନ ଥିବ ଅଙ୍କନ ଲେଖିବ, ତାପରେ ଯାଇ ପ୍ରମାଣ, ମାନେ ଏକ ଏକ ମାର୍କ କାଟି ଦିଆଯିବ। ଠିକ୍ ଅଛି। ଏବେ ଦେଇଛି ABC ଗୋଟେ ତ୍ରିଭୁଜ। ବହୁତ ବଢ଼ିଆ କଥା। ମୁଁ ଗୋଟେ ABC ଗୋଟେ ତ୍ରିଭୁଜ କରିଦେଲି। ABC ତ୍ରିଭୁଜରେ AB AC ର ମଧ୍ୟବିନ୍ଦୁ ଯଥାକ୍ରମେ ଏକ୍ସ ୱାଇ ହେଲେ, AB ର ମଧ୍ୟବିନ୍ଦୁ ଏକ୍ସ, ମଧ୍ୟବିନ୍ଦୁ ମାନେ ଏଇଟା ଯାହା ଏଇଟା ସେଇଆ, AC ର ମଧ୍ୟବିନ୍ଦୁ ୱାଇ। ତାହେଲେ ଦତ୍ତ ଅଛି ABC ତ୍ରିଭୁଜରେ AX equal to BX, AY equal to CY, ଏଇଟା ଦତ୍ତ ଅଛି। ଓକେ, ଏବେ ଦେଲା ଦର୍ଶାଅ ଯେ XY ସମାନ୍ତର BC। ଏଇଟା ଦେଇନାହିଁ, ସେଟାକୁ ପ୍ରମାଣ କରିବା। ଏବେ ଦେଖ, ଆମ ପାଖରେ କ'ଣ, ଏକୁ ଜଏନ୍ କରିଦେବା। ଅଙ୍କନ କଲେ କ'ଣ, ଏକ୍ସ ୱାଇକୁ ଯୋଗ କରାଯାଉ। ଦେଖ ପିଲାମାନେ, ଏକ୍ସ Equal to B Y. ତେଣୁ ଏକ୍ସ ବାଇ ବି ୱାଇ କରୁଛି। ଦେଖ, ଏକ୍ସ ଯାହା ବି ଏକ୍ସ ସେଇଆ, ତେବେ ଏକ୍ସ ବାଇ ବି ଏକ୍ସ ଜାଗାରେ ମଧ୍ୟ ମୁଁ ଏକ୍ସ ଲେଖିପାରିବି। ସୋ କଟିଗଲେ କେତେ ହେବ? ୱାନ୍ ହେବ। ତାହେଲେ ଏକ୍ସ ବାଇ ବି ଏକ୍ସ କେତେ ହେଲା ପିଲାମାନେ? ୱାନ୍ ହେଲା। ଠିକ୍ ଅଛି। କାହିଁକି ନା ଦୁଇ ଜଣ ସମାନ ଅଛି। ଆରେ, ଉପରେ ଦୁଇ ତଳ ଦୁଇ, ଦୁଇ କଟିଲେ ଏକ ହେବ। ସୋ ଉପରେ ଏକ୍ସ, ତଳେ ବି ସେଇ ଏକ୍ସ ବା ଯାହା ବି ଏକ୍ସ ସେଇଆ, ସୋ ସମାନ, ସୋ କଟିଗଲେ ୱାନ୍ ହେଲା। ଏଠି ମଧ୍ୟ ପୁଣି ଯଦି ଆମେ କରିବା ଏ ୱାଇ ବାଇ ସି ୱାଇ, ତାହେଲେ ଏଟା ମଧ୍ୟ କଟିଯିବ। ଯଦି ଏ ୱାଇ ବାଇ ଏ ୱାଇ ଲେଖିପାରିବା, ନହେଲେ ସି ୱାଇ ବାଇ ସି ୱାଇ ଲେଖିପାରିବା। ୱାନ୍ ହେଇଗଲା। ତେବେ ଏପଟ ଦେଖ, ଇଏ ହେଲା ୱାନ୍, ଇଏ ହେଲା ୱାନ୍। ସୋ ଡାହାଣ ପଟ ସମାନ ଅଛି ମାନେ ଏ ବାଁ ପଟଟା ବି ସମାନ ହେଇଯିବ, କାରଣ ଡାହାଣ ପଟ ସମାନ ମାନେ ବାଁ ପଟ ସମାନ ହେଇଯିବ। ତାହେଲେ ଏକ୍ସ ବାଇ ଲେଖିଦେବ, ଏଟା ୱାନ୍ ଲେଖିଦେବ, ଏଟା ଲେଖିଦେବ ଦୁଇ। ଲେଖିବ ୱାନ୍ ଓ ଟୁରୁ ଆମେ ପାଇଲୁ ଯେ, କ'ଣ ପାଇଲୁ ଆମେ? X by B X equal to A Y by C Y. So ଯେତେବେଳେ ସମାନୁପାତି ହେବ ସେତେବେଳେ କ'ଣ ହେବ? ସମାନ୍ତର ହେବ। ହେଲା, ଗୋଟେ ବଢ଼ିଆ କଥା ମନେ ରଖ। ଏଇଠି ମନେ ରଖ, ସମାନୁପାତି ହେଲେ ସମାନ୍ତର ହେବ, ସମାନ୍ତର, ସମାନୁପାତି ସମାନ୍ତର ହେବ। ହେଲା, ସମାନ୍ତର ହେଲେ ସମାନୁପାତି ହେବ, ସମାନୁପାତି ହେବ। ଏଇଟା ମନେ ରଖିବ। ଏଇଟା ହେଉଛି ଉପପାଦ୍ୟ ଏକ, ଏଇଟା ହେଉଛି ଉପପାଦ୍ୟ ଦୁଇ। ସମାନ୍ତର ହେଲେ ଇଏ ସମାନ୍ତର ହେଲେ ଏପଟ ସବୁ ସମାନ୍ତର ହେବ, ସରି, ଇଏ ସମାନ୍ତର ଏପଟ ସବୁ ସମାନୁପାତି ହେବ। ଇଏ ସବୁ ସମାନୁପାତି ହେଲେ ଏଇଟା ସମାନ୍ତର ହେବ। ଏଇଟା ସମାନୁପାତି ଅଛି, ତାହେଲେ ଏଇଟା ସମାନ୍ତର ହେଇଯିବ। ଅର୍ଥାତ୍ ଏକ୍ସ ୱାଇ ସମାନ୍ତର ବି ସି। ପାଖରେ ଲେଖିବ ଉପପାଦ୍ୟ ଦୁଇ। ଉପପାଦ୍ୟ ଦୁଇ କ'ଣ କହୁଛି? ଯଦି ଅନୁପାତ ସମାନ ହେଉଛି, ବାହୁମାନଙ୍କର ଅନୁପାତ ସମାନ ହେଉଛି, ଛେଦବିନ୍ଦୁ ଅନୁପାତ ସମାନ ହେଉଛି, ତେବେ ଏଇଟା ଇଏ ୟା ସହିତ ସମାନ୍ତର ହବ। ଏଇଟା ଉପପାଦ୍ୟ ଦୁଇ। ଠିକ୍ ଅଛି। ଏତେ ହେଇଛି ନା? ହେଲା, ଏଟାକୁ କଟିଗଲା, ଏକ ହେଲା, ଏକ ଏକ ସମାନ ହେଇଗଲା, ସେଟା କରିଦେବ। ଠିକ୍ ଅଛି। ଏବେ ଆମେ ଦେଖିବା ଛଅର ଡବଲ ଏ ପ୍ରଶ୍ନଟା ଦେଖିବା। ଏଟା ମଧ୍ୟ ବହୁତ ସହଜ। ଠିକ୍ ଅଛି। ଛଅରେ ଡବଲ ଏ ପ୍ରଶ୍ନଟି ବହୁତ ସହଜ, ଆମେ ତାକୁ ଦେଖିବା। ଠିକ୍ ଅଛି। ଦେଖ, ଦେଇଛି ଏକ ତ୍ରିଭୁଜର ଗୋଟିଏ ବାହୁର ମଧ୍ୟବିନ୍ଦୁ। ଗୋଟେ ତ୍ରିଭୁଜ କରିବା, ଏକ ତ୍ରିଭୁଜର ଗୋଟିଏ ବାହୁର ମଧ୍ୟବିନ୍ଦୁ ନେବା ଏକ୍ସ, ତ୍ରିଭୁଜ ନେଇଯିବା ଏ ବି ସି। ଗୋଟିଏ ବାହୁର ମଧ୍ୟବିନ୍ଦୁ ଦେଇ ଅନ୍ୟ ଏକ ବାହୁ ପ୍ରତି ଅଙ୍କିତ ସମାନ୍ତର, ୟା ସହିତ ସମାନ୍ତର ଅନ୍ୟ ବାହୁକୁ ସମଦ୍ୱିଖଣ୍ଡ କରେ। ତାହେଲେ ଏଠି ଦତ୍ତ ଅଛି ଏ ବି ସି ତ୍ରିଭୁଜରେ ଏକ୍ସ ଇକ୍ୱାଲ୍ ଟୁ, ପ୍ରଥମେ ଅଛି X equal to B X, କାରଣ ଏଇଟା ଅଧା କଲା। ତାପରେ ଦେଇଛି ଏକ୍ସ ୱାଇ ସମାନ୍ତର ବି ସି ବୋଲି ତୋତେ ଦେଇ ଦେଇଛି, ଏଇଟା ଦେଇ ଦେଇଛି। ସମାନ୍ତର ହେଲେ କ'ଣ କହିଥିଲି? ସମାନୁପାତି ହେବ। ସମାନ୍ତର ହେଲେ କ'ଣ ହେବ? ସମାନୁପାତି ହେବ। ତାହେଲେ ପ୍ରମାଣ କରତେ ଆସିଲେ ସମାନ୍ତର ମାନେ ସମାନୁପାତି ହେବ। ଲେଖିବ ଏ ବି ସି ତ୍ରିଭୁଜରେ, ଏ ବି ସି ତ୍ରିଭୁଜରେ ଏକ୍ସ ୱାଇ ସମାନ୍ତର ବି ସି ହେଲା। ତାହେଲେ କ'ଣ ହେବ? X by B X equal to A Y by C Y. କୋଉଠୁ ହେଲା ଏଟା? ଉପପାଦ୍ୟ ଏକ କହୁଛି, ଉପପାଦ୍ୟ ଏକ କହୁଛି। ସୋ ଏକୁ ଏକ ବୋଲି ଦେଇ ଦେଇଥିବ। ଉପପାଦ୍ୟ ଏକ କହୁଛି X by B X equal to A Y by C Y ହବ ବୋଲି। କିନ୍ତୁ ତୁମକୁ ଏକ୍ସ ବାଇ ବି ଏକ୍ସଟା କ'ଣ ସମାନ ବୋଲି ଦେଇଛି। ତାହେଲେ ଏଇପଟେ କେତେ ହେଇଯିବ? ୱାନ୍ ହେଇଯିବ। So one equal to A Y by C Y, କାରଣ ସେଠି ଆମେ କରିଥିଲେ ଯଦି ଉପର ସମାନ ତଳ ସମାନ ତ ୱାନ୍ ହେଇଯିବ ନା। So A Y by C Y equal to one ହେଇଗଲା। ତାହେଲେ ଏକୁ ବଜ୍ରଗୁଣନ କରିଦେଲେ, ତଳେ ୱାନ୍ ଅଛି, ତ C Y equal to A Y. ତାହେଲେ ଏ ୱାଇ କାହା ସହିତ ସମାନ ହେଇଗଲା? ସି ୱାଇ ସହିତ ସମାନ ହେଇଗଲା। ଅର୍ଥାତ୍ କ'ଣ? ୱାଇ ବିନ୍ଦୁ ସମଦ୍ୱିଖଣ୍ଡ କରେ। ସମଦ୍ୱିଖଣ୍ଡ କରେ କାହାକୁ? ଏସି କୁ ସମଦ୍ୱିଖଣ୍ଡ କରେ। ସରିଗଲା, ପ୍ରମାଣିତ ହେଇଗଲା। ଠିକ୍ ଅଛି। ଦେଖ କେତେ ବଢ଼ିଆ। ପ୍ରଥମ ଉପପାଦ୍ୟ ଏକ ପକାଇଦେଲ, X by B X equal to A Y by C Y. X by B ଏକ୍ସଟା ହେଇଗଲା ୱାନ୍। ସୋ ଏପଟା ୱାନ୍ ମାନେ ଏପଟା ବି ୱାନ୍ ହେଇଗଲା। ସୋ ବଜ୍ରଗୁଣନ କରିଦେଲେ C Y equal to A Y ହେଇଗଲା। କେତେ ସହଜ ଦେଖୁଛ ତ? ସବୁ ଟିକେ ଖାତାରେ ଲେଖିଦିଅ, କେତେ ସହଜ ପାଠ। ଏଇଭଳିଆ ପ୍ରଶ୍ନ ହିଁ ଏକ୍ଜାମରେ ଆସେ। ଠିକ୍ ଅଛି। ଏବେ ଟ୍ରିପୁଲ୍ I ପ୍ରଶ୍ନଟି ମଧ୍ୟ ଆମେ ଦେଖିବା। ଠିକ୍ ଅଛି। ଟ୍ରିପୁଲ୍ I ପ୍ରଶ୍ନଟି ମଧ୍ୟ ଦେଖିବା। ଏଟା ମଧ୍ୟ ଟିକେ ସହଜ ବୋଲି ଲାଗୁଛି। ଦେଖ, ଟ୍ରିପୁଲ୍ I ପ୍ରଶ୍ନଟି ଦେଇଛି, ଗୋଟିଏ ସମକୋଣୀ ତ୍ରିଭୁଜର, ଗୋଟେ ସମକୋଣୀ ତ୍ରିଭୁଜ ଏବେ ଆସିଲା, ସମକୋଣୀ ତ୍ରିଭୁଜର ହେଲା ବାହୁର ମଧ୍ୟବିନ୍ଦୁ, ସମକୋଣୀ ତ୍ରିଭୁଜର କର୍ଣ୍ଣର ମଧ୍ୟବିନ୍ଦୁ, ଏଇଟା କର୍ଣ୍ଣର ମଧ୍ୟବିନ୍ଦୁ ହେଇଗଲେ ଏକ୍ସ ହେଲା, ଅନ୍ୟ ଏକ ବାହୁ ପ୍ରତି ଅଙ୍କିତ ଲମ୍ବ, ଏଠି ଗୋଟେ ଲମ୍ବ ଅଙ୍କନ କରାଗଲା, ଏଇଟା ହେଲା ୱାଇ। ସମକୋଣୀ ମାନେ ଏଟା ବି ଲମ୍ବ। ଠିକ୍ ଅଛି। ଅଙ୍କିତ ଲମ୍ବ ଉକ୍ତ ବାହୁକୁ ସମଦ୍ୱିଖଣ୍ଡ କରେ। ତାହେଲେ ଏଟା ଏ ବି ସି। ତାହେଲେ ଏ ବି ସି ତ୍ରିଭୁଜର ପ୍ରଥମେ ଏଇଟା ହେଲା C X equal to B X, ସମଦ୍ୱିଖଣ୍ଡ କଲା। ତାହେଲେ ଆଉ ଗୋଟେ କ'ଣ ହେଲା? ଏକ୍ସ ୱାଇ ଲମ୍ବ ଏ ବି, ଏକ୍ସ ୱାଇଟା ଏ ବି ଉପରେ ଲମ୍ବ। ପ୍ରମାଣ କରିବାକୁ କ'ଣ ଦେଇଛି? କ'ଣ ଦେଇଛି ପ୍ରମାଣ? ପ୍ରାମାନ୍ୟ କ'ଣ ଦେଇଛି ପିଲାମାନେ? A Y equal to Y B ବୋଲି ପ୍ରମାଣ କରିବାକୁ ଦେଇଛି। ଠିକ୍ ଅଛି। ଓକେ ପିଲାମାନେ, ଦେଖ, ପ୍ରଥମ କଥା ହେଉଛି ଏଇ ଦୁଇଟା ସମାନ ମାନେ ସି ଏକ୍ସ ବାଇ ବି ଏକ୍ସଟା ୱାନ୍ ହେବ। ବାରମ୍ବାର କହିଛି, ପୂର୍ବରୁ ଦୁଇଟା କରିସାରିଲାଣି। ସିକ୍ସ ବାଇ ବି ଏକ୍ସଟା ୱାନ୍ ହେବ, କାରଣ କଟିଗଲା ପରେ ୱାନ୍ ଆସିବ, ୱାନ୍ ବାଇ ୱାନ୍ ଆସିବ, ବହୁତ ବଢ଼ିଆ କଥା। ଓକେ, ଏବେ ଏଇଟା ଲମ୍ବ, ଏଟା ବି ଲମ୍ବ, ତାହେଲେ ଏଇ ଦୁଇଟା ଲମ୍ବ କ'ଣ ହେଇଯିବ? ସମାନ୍ତର ହେଇଯିବ। CA ଲେଖିବ, CA ଲମ୍ବ, ସରି, CA ଲମ୍ବ AB, XY ଲମ୍ବ AB, ଦୁଇ ଜଣକ AB ଉପରେ ଲମ୍ବ, ଅର୍ଥାତ୍ CA ସମାନୁପାତ କ'ଣ ଆମର? ସମାନ୍ତର XY। CA XY ସହିତ ସମାନ୍ତର ହେଇଗଲା। ଆମେ ଜାଣିଛନ୍ତି ତ ସମାନ୍ତର ହେବ, ସମାନୁପାତି ହେବ, ସମାନୁପାତି ହେଲେ ସମାନ୍ତର। ଏବେ ସମାନ୍ତର ହେଇଗଲା, ସମାନୁପାତି ହେବ, ଅର୍ଥାତ୍ CX by BX equal to AY by BY। କେଉଁଠୁ ଆଇଲା? ଉପପାଦ୍ୟ 1 ମଧ୍ୟ ଏଇ କଥାଟି କହିଲା। ତାହେଲେ CX by BX ଟା କେତେ ପିଲାମାନେ? 1। ତାହେଲେ CX by BX ଜାଗାରେ ମୁଁ ଲେଖିଦେଲି କେତେ? 1। 1 equal to AY by BY। ତାହେଲେ AY by BY 1 ହେଲେ ସବୁ ବଦଳନ କରିଦେଲେ କେତେ ହେବ? AY equal to BY, AY equal to BY। ସେଇଟା ମୁଁ ପ୍ରମାଣ କରିବାକୁ ଦେଇନଥିଲା କି? ଦେଇଥିଲା ନା? ଆମର ପ୍ରମାଣିତ ହେଇଗଲା। ସୋ ପିଲାମାନେ, କେତେ ସହଜ ପ୍ରଶ୍ନ ତୁମେ ଦେଖିପାରୁଛ ତ? ନିଶ୍ଚିତ ଭାବେ ଖାତା ଟିକେ ଟିପି ରଖ ଆଉ ସବୁ ପିଲାମାନଙ୍କ ସହିତ ଟିକେ ସେୟାର କରିଦିଅ। ପିଲାମାନେ, ବହୁତ ଦିନ ହେଲା କ୍ଲାସ୍ ଷ୍ଟାର୍ଟ ହେଲାଣି। ସୋ ସବୁ ସବଜେକ୍ଟର ଗୋଟି ଗୋଟି କରି କ୍ୱେଶ୍ଚନ୍ ହେଲା, ଗଣିତ ବିଜ୍ଞାନର ଗୋଟି ଗୋଟି କରି କ୍ୱେଶ୍ଚନ୍ ଆମେ ଆଲୋଚନା କରୁଛୁ। ସବୁ ପୁରା ଡିଟେଲ୍ସରେ 20 ମିନିଟ୍ 30 ମିନିଟ୍ର ଭିଡ଼ିଓ ଆମେ ଅପଲୋଡ଼ କରୁଛୁ। ତୁମେମାନେ ଦେଖୁଛ, ପିଲାମାନଙ୍କୁ ସେୟାର କରୁନ, ନିଜ ସାଙ୍ଗମାନଙ୍କୁ ସେୟାର କର। ନିଜର 5 10ଟି ସାଙ୍ଗ ଅଛନ୍ତି, ତାଙ୍କୁ ସେୟାର କର। ଫ୍ରିରେ ଆମ କ୍ଲାସ୍ ଜମା ବି ହେବନି। ଏକ୍ଜାମ୍ ପୂର୍ବରୁ ତୁମକୁ ମୋଷ୍ଟ ସିଲେକ୍ସନ୍ କ୍ୱେଶ୍ଚନ୍ ମିଳିବ। ଏକ୍ଜାମ୍ ପୂର୍ବରୁ ତୁମମାନଙ୍କୁ ମୋଷ୍ଟ ସିଲେକ୍ସନ୍ କ୍ୱେଶ୍ଚନ୍ ମିଳିବ। ସେଥିପାଇଁ ଜମା ୱରିଡ୍ ହେବା ଦରକାର ନାହିଁ, କିଛି ବି ଟେନସନ୍ ହେବା ଦରକାର। ଯାହା ଆମେ ସିଲେକ୍ସନ୍ ଦେବୁ ତାହା ହିଁ ଏକ୍ଜାମ୍ରେ ଆସିବ, ସେ ଗ୍ୟାରେଣ୍ଟି ମଧ୍ୟ ଆମେ ଦେବୁ। କିନ୍ତୁ ଗୋଟିଏ କାମ, ଆମ ସହିତ ଯୋଡ଼ି ହେଇକି ରହିବାକୁ ପଡ଼ିବ। ଲାଷ୍ଟ ପର୍ଯ୍ୟନ୍ତ ଆମକୁ ସପୋର୍ଟ ଦେବାକୁ ପଡ଼ିବ, ଆମ ସହିତ କ୍ଲାସ୍ କରିବାକୁ ପଡ଼ିବ। ଠିକ୍ ଅଛି ପିଲାମାନେ, ନିଶ୍ଚିତ ଭାବେ ସମସ୍ତଙ୍କୁ ସେୟାର କର। ଏବେ ଆମେ ଦେଖିବା ପିଲାମାନେ 7 ନମ୍ବର ପ୍ରଶ୍ନ, ଯେଉଁଟାକି ଏକ୍ଜାମ୍ରେ ଆସିବାର ବହୁତ ଚାନ୍ସେସ୍ ରହୁଛି, ତାକୁ ଟିକେ କେୟାରଫୁଲି ଦେଖିବ। 7 ନମ୍ବର ପ୍ରଶ୍ନଟି ପିଲାମାନେ କ'ଣ ଦେଇଛି? କ'ଣ ଦେଇଛି? PQR ତ୍ରିଭୁଜରେ ଗୋଟେ ତ୍ରିଭୁଜ ହେଲା, ଯାହା ନାଁ ହେଉଛି ପିଲାମାନେ କ'ଣ? PQR ତ୍ରିଭୁଜ ତୁମମାନଙ୍କୁ ଦେଇଛି। ଠିକ୍ ଅଛି, ଗୋଟେ ତ୍ରିଭୁଜ ହେଲା PQR, ହେଲା P, ଏଠି ହେଲା Q, ଏଠି ହେଲା R। PQR ତ୍ରିଭୁଜରେ PQQR ର ମଧ୍ୟବିନ୍ଦୁ MN, PQQR ମଧ୍ୟବିନ୍ଦୁ N, ୟାର ହେଉଛି M, ୟାର ହେଉଛି N, ମଧ୍ୟବିନ୍ଦୁ, ଅର୍ଥାତ୍ ଏଟା ଲେଖିଦେବା PM equal to QM, ଆଉ ହେଲା QN equal to NR। ଠିକ୍ ଅଛି, ମଧ୍ୟବିନ୍ଦୁ ହେଇଗଲା। ସୋ ମଧ୍ୟବିନ୍ଦୁ ମାନେ ତାକୁ ଯୋଗ କରିଦେବ। ଓକେ, ଏବେ ଦେଲା PR ଉପରିସ୍ଥ S ଏକ ବିନ୍ଦୁ। ଏଇଟା ଗୋଟେ ବିନ୍ଦୁ, ଖାଲି S ଗୋଟେ ବିନ୍ଦୁ, କିନ୍ତୁ ମଧ୍ୟବିନ୍ଦୁ ବୋଲି ଦେଇନାହିଁ। ଏବେ ପ୍ରମାଣ କର ଯେ MN ଯୋଡ଼େଇଦେବ। ପ୍ରମାଣ କର ଯେ କ'ଣ ପ୍ରମାଣ କରିବା? MN QS କୁ ସମଦ୍ୱିଖଣ୍ଡ କରୁଛି, ୟା ଓ ଏଇ ଯେଉଁ MN ଟା QS କୁ ସମଦ୍ୱିଖଣ୍ଡ କରୁଛି, ଅର୍ଥାତ୍ QO equal to OS ହେବ ବୋଲି ପ୍ରମାଣ କରିବାକୁ ତୁମକୁ ଦେଇଛି। ଠିକ୍ ଅଛି, ବହୁତ ବଢ଼ିଆ କଥା। ତୁମେ ଗୋଟେ ପଢ଼ିଥିବ, କେଉଁ କ୍ଲାସ୍ରେ ପଢ଼ିଛ ପିଲାମାନେ? କିଛି ପଢ଼ିବା ଦରକାର। ଠିକ୍ ଅଛି, ଚାଲ ଆମେ ଏଇଠି ସବୁ କଥା ଦେଖିବା। କ'ଣ ଦେଖିବା? ଗୋଟେ ତ୍ରିଭୁଜ ଯଦି ଆମେ ନେବା, QPR ତ୍ରିଭୁଜ, QPR ତ୍ରିଭୁଜରେ QM by QM equal to କ'ଣ? PM ସହିତ ସମାନ। ତାହେଲେ QM by PM ଟା କେତେ ହେଲା? 1 ହେଇଗଲା। ବଢ଼ିଆ କଥା। ପୁଣି ସେଇ ତ୍ରିଭୁଜରେ QN ଟା NR ସହିତ ସମାନ, QN ଟା NR ସହିତ ସମାନ ଦତ୍ତ ଅଛି। ତାହେଲେ QN by NR କେତେ ହେଇଗଲା? 1 ହେଇଗଲା। ତାହେଲେ ଏପଟେ ଏପଟେ 1 1 ସମାନ, ମାନେ ଏପଟେ ଏପଟେ ସମାନ ହେଇଗଲା। ତାହେଲେ QM by PM equal to QN by NR ହେଇଗଲା। କେଉଁଠୁ? ଉପପାଦ୍ୟ 1 କହିଲା। ଯଦି ଉପପାଦ୍ୟ 1 ଯଦି ସମାନୁପାତ ତେବେ ସମାନ୍ତର, ସମାନ୍ତର ହେଲେ ସମାନୁପାତ। ସମାନୁପାତ ହେଲା, ତାହେଲେ ଏଇଟା କ'ଣ ହେଇଯିବ? ସମାନ୍ତର ହେଇଯିବ। ଉପାଧ୍ୟାୟ କ'ଣ କହୁଛି? ଏମ୍ ସମାନୁପାତ ହେଇଗଲା, ଏବେ ସମାନ୍ତର, MN ସମାନ୍ତର PR, ଏବେ କ'ଣ ହେଲା? ସମାନ୍ତର ହେଇଗଲା। ଉପପାଦ୍ୟ ଲେଖିବ, ଉପପାଦ୍ୟ 1। ଏବେ ସମାନ୍ତର ହେଇଗଲା। ଦେଖ, ଏଇ ଟୋଟାଲଟା ସମାନ୍ତର ହେବା ଯାହା, ଏଇ ଅଧାରେ ବି ସମାନ୍ତର ହେବା ସେଇଆ। ଅର୍ଥାତ୍ ଦେଖିବ, ପୁଣି ଗୋଟେ ତ୍ରିଭୁଜ ଦେଖିବ। କ'ଣ ତ୍ରିଭୁଜ? QSP ତ୍ରିଭୁଜରେ, QSP ତ୍ରିଭୁଜରେ, QSP ଦେଖ, ଏଇ ତ୍ରିଭୁଜଟା QSP ଗୋଟେ ମୁଁ ଗାର ମାରୁଛି। QSP ତ୍ରିଭୁଜରେ, ଏଇ ଯେଉଁ ତ୍ରିଭୁଜରେ, QSP ତ୍ରିଭୁଜରେ, QSP ତ୍ରିଭୁଜରେ OM ଟା ସମାନ୍ତର ନା PS ସହିତ? ଏଇଟା ୟା ସହିତ ସମାନ୍ତର। ବଢ଼ିଆ କଥା। ଠିକ୍ ଅଛି, ସମାନ୍ତର ହେଲେ କ'ଣ ହେବ? ଏ ସାଇଡ୍ ଗୁଡ଼ାକ ସମାନୁପାତି ହେଇଯିବ। ତାହେଲେ QM by PM equal to QO by OS। କିଏ କହିଲା? ଉପପାଦ୍ୟ 1 କହିଲା। ଏଇଟା ଉପପାଦ୍ୟ 2 ପିଲା, ଉପପାଦ୍ୟ 2। ଠିକ୍ ଅଛି, ପୁଣି ଗୋଟେ ତ୍ରିଭୁଜ ନେବ। ଏଇ ତ୍ରିଭୁଜଟା QRS ତ୍ରିଭୁଜରେ କିଏ ସମାନ? QN ଟା ୟା ସହିତ ସମାନ୍ତର, ସରି, ON ଟା, ON ସମାନ୍ତର SR। ON ସମାନ୍ତର କାହା ସହିତ? SR ସହିତ OS ସମାନ। ତାପରେ ଉପପାଦ୍ୟ 1 ଅନୁସାରେ କ'ଣ ହେଉଛି? QN by QN by NR equal to QO by OS। ଠିକ୍ ଅଛି। କିଏ କହିଲା? ଉପପାଦ୍ୟ 1 କହିଲା। ଦେଖ, ଏଇଟା ଏଇଟା ସମାନ ଅଛନ୍ତି ନା? ଏଇଟାକୁ ଦେଇଦେବ 1, କୁ ଦେଇଦେବ 2। ତେବେ 1 2ରୁ ଆମେ ପାଇଲୁ ଯେ, 1 2ରୁ ଆମେ ପାଇଲୁ ଯେ ଏଇଟା ଏଇଟା ଯେହେତୁ ସମାନ ଅଛନ୍ତି, ତେବେ ଏପଟ ସାଇଡ଼୍ ବି ପିଲାମାନେ କ'ଣ ହେଇଯିବ? ସମାନ ହେଇଯିବ। 1 2ରୁ ଆମେ ପାଇଲୁ ଯେ QM by PM equal to QN by NR। ଠିକ୍ ଅଛି, ବଢ଼ିଆ କଥା। ଓକେ, କିଛି ଦରକାର ନାହିଁ, ଏଇଟା କିଛି କରିବା ବି ଆମେ ଦରକାର ନାହିଁ। ସୋ ପିଲାମାନେ, ଏଇଠି ଟିକେ ସ୍କିପ୍ କରିଦିଅ, ଟିକେ ଖାଲି କ'ଣ କରିବ, ସ୍କିପ୍ ମାନେ ଟିକେ ଲିଭେଇ ଦିଅ, ହେଲା। ମୁଁ ଲିଭେଇ ଦିଅ, ତୁମେ ତ ଖାତାରେ କାଟିଦିଅ। ସୋ ଏଇଠି ଆମେ କରିଦେବା, କ'ଣ କରିବା? QM by PM ତାହା କେତେ? QM by PMଟା ପିଲାମାନେ କେତେ ଏଇଠି କରିଛ? 1 କରିଛ। ସୋ ଏ ଜାଗାରେ 1 ଲେଖିଦେବ, 1 equal to QO by OS। ତାହେଲେ ଏକ ବଜ୍ରଗୁଣନ କରିଦେଲେ ଦେବ QO equal to OS। QO କୁଆଡ଼େ ଗଲା? QO equal to OS ହେଇଗଲା। ଯୋଉଟା ତୁମକୁ ପ୍ରମାଣ କରିବାକୁ ଦେଇଥିଲା, ଲେଖିଦେବ ପ୍ରମାଣିତ। ସୋ ଆଉ ସେ ତ୍ରିଭୁଜଟା କରିବା ତୁମର ଦରକାର ନାହିଁ। ଠିକ୍ ଅଛି। ସୋ ଗୋଟିଏ ତ୍ରିଭୁଜ ନେଇକି ତୁମେ କ'ଣ କରିବ? ଏଟାକୁ ପ୍ରମାଣ କରିଦେଲ, ଏଟା ସମାନ୍ତର ଅଛି। ସୋ ସାଇଡ଼୍ ଗୁଡ଼ା କ'ଣ ହେଇଗଲା? ସମାନୁପାତ ହେଇଗଲା, ସମାନ୍ତର ମାନେ ସମାନୁପାତ। ସୋ ଏଇଟା 1 ବୋଲି ପକେଇଦେଲ, ଆନ୍ସର ଆମର ଧଟ ଧାଟ କରିକି ବାହାରି ପଡ଼ିଲା। ଠିକ୍ ଅଛି। ସୋ ପିଲାମାନେ, ଆଜିର ଏଇ କ୍ଲାସ୍ରେ ଆମେ 7 ନମ୍ବର ପର୍ଯ୍ୟନ୍ତ ଦେଖିଲେ, 5 ନମ୍ବର, 6 ନମ୍ବର, 7 ନମ୍ବର। ଠିକ୍ ଅଛି। ଏବେ 8 ନମ୍ବର ପ୍ରଶ୍ନଟି ଆମେ ଦେଖିବା। କେଉଁ ପ୍ରଶ୍ନଟି ପିଲାମାନେ? 8 ନମ୍ବର ପ୍ରଶ୍ନଟି ଆମେ ଦେଖିବା। ଦେଖ ପିଲାମାନେ, 8 ନମ୍ବର ପ୍ରଶ୍ନ କ'ଣ ଦେଇଛି? 8 ନମ୍ବର ପ୍ରଶ୍ନ ଗୋଟେ ଟ୍ରାପିଜିୟମ୍ କ'ଣ ଦେଇଛି? ଓକେ, ଟ୍ରାପିଜିୟମ୍ ପ୍ରଶ୍ନଟି ପ୍ରାୟ ଏକ୍ଜାମରେ ଆସୁଛି ବୋଲି ଜଣାପଡ଼ୁଛି। ସୋ ଟିକେ ଲେଖିଦିଅ ହେଲା। ଦେଖ, ଟ୍ରାପିଜିୟମ୍ ପ୍ରଶ୍ନ 8 ନମ୍ବରଟା ବହୁତ ଇମ୍ପୋର୍ଟାଣ୍ଟ ମୋତେ ଲାଗୁଛି। କାହିଁ ଦେଇଛି ଗୋଟେ ଟ୍ରାପିଜିୟମ୍, ଏବେ ଗୋଟେ ଟ୍ରାପିଜିୟମ୍ ଅଙ୍କନ କରିଦେଲେ ହେଲା। ତାହେଲେ ଦେଲେ କ'ଣ? ABCD। ଠିକ୍ ଅଛି। ABCD trapezium, ସେ କହୁଛି AB ସମାନ୍ତର CD। ବହୁତ ବଢ଼ିଆ କଥା। ABCD ସହିତ ସମାନ୍ତର ମଧ୍ୟ ହେଲା। ହେଇଗଲା ପରେ ସେ କହୁଛି ଏଡିର ମଧ୍ୟବିନ୍ଦୁ ପି। ତାହେଲେ ଏଡିର ଗୋଟେ ମଧ୍ୟ, ସରି, ସେଟା ନୁହେଁ, ଟ୍ରାପିଜିୟମରେ AC ହେଉଛି କର୍ଣ୍ଣ, AC ହେଉଛି କର୍ଣ୍ଣ, BD କର୍ଣ୍ଣ। କେଉଁ ବିନ୍ଦୁରେ ଛେଦ କରୁଛନ୍ତି? ପି ବିନ୍ଦୁରେ ଛେଦ କରୁଛନ୍ତି। ପ୍ରମାଣ କରିବାକୁ ଦେଇଛି AP ସମାନ AP Bai କରିଦେଉଛି, AP by PC equal to ଅନୁପାତ ଯେଉଁଟା ବାଇ ସେଇଟା ହେଲା BP by PD। ଆଉ ଗୋଟେ କ'ଣ ଦେଇଛି? CP by AC equal to DP by BD। ବହୁତ ବଢ଼ିଆ କଥା। ସୋ ଏବେ ଗୋଟେ ଅଙ୍କନ କରିବ। ଅଙ୍କନ କ'ଣ? QPQ, PQ ସମାନ୍ତର AB ସମାନ୍ତର DC ଅଙ୍କନ କର, ଅଙ୍କନ କର। PQ ସହିତ ସମାନ୍ତର କରିବା କାହା ସହିତ? AB ସହିତ। ଆଉ DC ସହିତ ସମାନ୍ତର କରିବା ଗୋଟେ କ'ଣ ଅଙ୍କନ କରିବା, ଗୋଟେ ରେଖା ଅଙ୍କନ କରିବା। ଏବେ ଗୋଟେ ତ୍ରିଭୁଜ ନେବା। ଦେଖ ପିଲାମାନେ, କେଉଁ ଯେଉଁ ତ୍ରିଭୁଜ ନେବ ସେଇ ତ୍ରିଭୁଜ ନେବ, ଏଇ ତ୍ରିଭୁଜ ନେବ, DAB ବା ADB ତ୍ରିଭୁଜ। ADB ତ୍ରିଭୁଜରେ, ADB ତ୍ରିଭୁଜରେ QP ସମାନ୍ତର AB, QP AB ସହିତ ସମାନ୍ତର, ଏଇଟା ଏ ସହିତ ସମାନ୍ତର। ତା ମାନେ କ'ଣ ହେଲା? AQ by QD equal to BP by PD ହେଲା। ସୋ 1 ରଖିଥାଅ। ପୁଣି ଗୋଟେ ତ୍ରିଭୁଜ ନେବ, ADC ତ୍ରିଭୁଜ। ADC ତ୍ରିଭୁଜରେ, ADC ତ୍ରିଭୁଜରେ, ADC ତ୍ରିଭୁଜରେ ଏଇଟା ୟା ସହିତ ସମାନ୍ତର, QP ସମାନ୍ତର DC, QP DC ସହିତ ସମାନ୍ତର। ତା ମାନେ AQ by DQ ବା QD, AQ by QD equal to କ'ଣ ହେଲା? AP by PC। ଠିକ୍ ଅଛି, AP by PC। ଏବେ ଦେଖ, ଏଇଟା ଦେଖ 2, ତାହେଲେ 1 ଆଉ 2ରୁ କ'ଣ ପାଇଲେ? 1 ଓ 2ରୁ କ'ଣ ପାଇଲୁ ଯେ, କ'ଣ ପାଇଲୁ ଆମେ? ଦେଖ, ଏଇ ସାଇଡ୍ ଦୁଇଟା ସେମ୍ ଅଛି। ସରି, ଏଇ ସାଇଡ୍ ଦେଖ ପିଲାମାନେ, ସେମ୍ ଅଛି, AQ by DQ same ଅଛି, AQ by QD same ଅଛି। ତାହେଲେ ଏପଟ ସାଇଡ୍ ଦୁଇଟା କ'ଣ ହେଇଯିବ? ସେମ୍ ହେଇଯିବ। ପାଇଲୁ ଯେ BP by PD equal to AP by PC। So ଏଇଟା କ'ଣ ହେଲା? ପ୍ରଥମ ପ୍ରମାଣିତ। ଠିକ୍ ଅଛି, ବହୁତ ବଢ଼ିଆ କଥା। Okay, CP by AC, CP by AC, AC କ'ଣ ହେଲା? ପୁରାଟା ହେଇଗଲା। CP by AC। ଏବେ କ'ଣ କରିବା ପିଲାମାନେ? ଏଥିରେ ଆମେ 1 ପ୍ଲସ୍ କରିଦେଇପାରିବା। ସୋ ଏଥିରେ କ'ଣ କରିବ? 1 ପ୍ଲସ୍ କରିବ। BP by PD Plus 1। ଦେଖିବା ହେଉଛି କି ନାହିଁ, ଦେଖିବା, ମୁଁ ଜାଣିନି, ଟିକେ ଦେଖିଦେବା। PC plus 1 ଚେଷ୍ଟା କରିବା, ହେଲେ ହେବ ନା ଆଉ ଗୋଟେ ଉପାୟ ଦେଖିବା। ସୋ ଗଣିତ ତ ବହୁତ ଉପାୟ ହେବ। ସୋ ଲସାଗୁ ହେଲା PD, ତାହେଲେ BP plus PD, BP plus PD, ଠିକ୍ ଅଛି, PD। Okay, ଏଟା କେତେ ହେଲା? ଲସାଗୁ ହେଲା PC, AP plus PC। So BP plus PD କୋଉଟା ହେଲା? ଟୋଟାଲ୍ BD ହେଇଗଲା, BD by PD। Okay, AP plus PC କୋଉଟା ହେଲା? SC ହେଇଗଲା, SC by PC ହେଇଗଲା। ଏବେ ଏକୁ କ'ଣ କରିବ? ଓଲଟେଇ ଦେଇକି ଲେଖିବ, ଯେଉଁଟାକି ତୁମର ନବମ ଶ୍ରେଣୀରେ ଥିଲା ସମାନୁପାତରେ ବ୍ୟସ୍ତାନୁପାତ। ସୋ ବ୍ୟସ୍ତାନୁପାତ ମାନେ ଓଲଟେଇ ଦେବ। କ'ଣ ହେଲା? DP by BD, ଏଟା ଓଲଟେଇ ହେଲା ମାନେ ଏପଟେ ଏପଟେ ଓଲଟିଯିବ, PC by SC। ପାଖରେ ଲେଖିବ ବ୍ୟସ୍ତାନୁପାତ। ଏଇଟା ହେଲା କ'ଣ? ପ୍ରମାଣିତ ଲେଖିଦେବ, ପ୍ରମାଣିତ। ସୋ ପିଲାମାନେ, ଏଇଟା ହେଲା 8 ନମ୍ବର ପ୍ରଶ୍ନ। ସୋ ଏ ଟ୍ରାପିଜିୟମ୍ ପ୍ରଶ୍ନଟି ଭାରି ଇମ୍ପୋର୍ଟାଣ୍ଟ ରହୁଛି। ସୋ ନିଶ୍ଚିତ ଭାବେ ଏକୁ ଟିକେ ଖାତାରେ ଭଲସେ ଲେଖି ରଖ। ସୋ ପରବର୍ତ୍ତୀ କ୍ଲାସ୍ରେ ଆମେ 9 ନମ୍ବର, 10 ନମ୍ବର, 11 ନମ୍ବର ପ୍ରଶ୍ନ ଡିସ୍କସନ୍ କରିକି 1 ଏକୁ ଖତମ କରିବା। ଏବେ ତାପରେ ଆମେ 3, 4 ଏସବୁଗୁଡ଼ାକୁ ଡିସ୍କସନ୍ କରିବା। ନିଶ୍ଚିତ ଭାବେ ଆମ ସହିତ ଯୋଡ଼େଇକି ରୁହ। ବାରମ୍ବାର କହୁଛି ପିଲାମାନେ, ସୁଧାଂଶୁ ସାର୍ ଫ୍ରି କ୍ଲାସ୍ କରୁଛନ୍ତି ସାଇନ୍ସ ଆଉ ମ୍ୟାଥମେଟିକ୍ସର। ବହୁତ ସାରା କ୍ଲାସ୍ ଅପଲୋଡ଼ ହେଇସାରିଲାଣି, ଯଦି ତୁମେ ଦେଖିନାହ ଯାଇ ଦେଖିଦିଅ। ଆଉ ଗୋଟିଏ କାମ କରିବ ପିଲାମାନେ, ଫ୍ରିରେ ସବସ୍କ୍ରାଇବ୍ ବଟନ୍ଟିକୁ କ୍ଲିକ୍ କରିବ ଆଉ ତା ପାଖରେ ଥିବା ସେୟାର ବଟନ୍କୁ କ୍ଲିକ୍ କରିକି ନିଜ ସାଙ୍ଗମାନଙ୍କୁ ସେୟାର କରିବ। ଯେତେ ଜଣ, 10 ଜଣ, 15 ଜଣ, 20 ଜଣ ସାଙ୍ଗ ଅଛନ୍ତି, ଜଣେ ସାଙ୍ଗ ଥିଲେ ବି ତାକୁ ସେୟାର କରିବ ଆଉ କହିବ ସୁଧାଂଶୁ ସାର୍ଙ୍କର ଏ ଭିଡ଼ିଓଟି ଦେଖ ଯଦି ଭଲ ଲାଗୁଛି। ଯଦି ଭଲ ଲାଗୁନି, ଦୟାକରି ଭିଡ଼ିଓ ନ ଦେଖିକି ଛାଡ଼ିକି ଚାଲି ଯାଇପାର। ଠିକ୍ ଅଛି ପିଲାମାନେ, ରହୁଛି। Thank you, Jay Jagannath.